ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା। ଟିକେ ସିରିୟସ୍ ହେଇକି ଦେଖିବ ଭିଡ଼ିଓ। କ'ଣ ପାଇଁ କହୁଛି ନା, ଦେଖ, କିଛି ବି ହ୍ୱାଇଟ୍ ବୋର୍ଡ଼ରେ କିଛି ବି ଲେଖା ହେଇନି। ମୁଁ ତମମାନଙ୍କୁ ଗୋଟିଏ କଥା କହିବାକୁ ଆସିଛି। ତମେ ଦେଖିଥିବ, ଷ୍ଟପ୍ ଷ୍ଟଡି, ଷ୍ଟଡିକି ପଢ଼ିବା ପାଇଁ ବନ୍ଦ କରିଦିଅ, ପଢ଼ା ବନ୍ଦ କରିଦିଅ। କ'ଣ ପାଇଁ ମୁଁ ତମମାନଙ୍କୁ କହୁଛି ଦେଖ। ବହୁତ ପିଲା ଏମିତି ଅଛନ୍ତି। ବାସ୍ ଖାଲି ମୁଁ ତମମାନଙ୍କୁ କହୁଛି, 10 ମିନିଟ୍ କିଛି ମୁଁ ଲେଖିବି ନାହିଁ, ବାସ୍ କିଛି ତମମାନଙ୍କୁ ଟିକେ ବୁଝେଇଦେବି। 10 ମିନିଟ୍ ପାଇଁ ତମ ଗାଇଡ଼ କରିବା ପାଇଁ ଆସିଛି, ବୁଝିପାରୁଛ? ରିସେଣ୍ଟ ଭିଡ଼ିଓ ବନେଇ ତମମାନଙ୍କୁ ଅପଲୋଡ଼ କରିଛି। ମର୍ଣ୍ଣିଂରେ ଟୋଟାଲ୍ ହିଁ କରେଣ୍ଟ ନାହିଁ। ଏ ସନ୍ଧ୍ୟା 6:30 ବେଳେ ତମକୁ ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କ ପାଇଁ, ବୁଝିପାରୁଛ ତ? ଆକ୍ଚୁଆଲି 10 ମିନିଟ୍ ତମକୁ ମୁଁ କ'ଣ କହିବି? ତମ ପାଖରେ ଯେତିକି ବି ବହି ଅଛି, 12ଟି ଏମିତି ବହି ଅଛି, ଆରାମସେ ଧ୍ୟାନ ସେ 10 ମିନିଟ୍ ଖାଲି ଶୁଣିଦିଅ। 12ଟି ଯେଉଁ ବହି ଅଛି, ତୁମେ କେମିତି ପ୍ରିପାରେସନ୍ କରୁଛ ତମ ଉପରେ ଡିପେଣ୍ଡ। ତମମାନଙ୍କୁ ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଇଦେନି, ଷ୍ଟ୍ରାଟେଜି ଭିଡ଼ିଓ ବି ଦେଇଦେନି, କ୍ଲାସ୍ ମଧ୍ୟ ଅପଲୋଡ଼ କରାହେଉଛି। କରେଣ୍ଟ ପାଇଁ ମଧ୍ୟ କ୍ଲାସ୍ ଅପଲୋଡ଼ କରିପାରୁନି, ବୁଝିପାରୁଛ? କରେଣ୍ଟ ଏଇ ଜଷ୍ଟ 5ଟା ବେଳେ କରେଣ୍ଟ ଆସିଛି। ସକାଳୁ କରେଣ୍ଟ ଯାଇଛି, ସନ୍ଧ୍ୟା 5ଟା ବେଳେ କରେଣ୍ଟ ଆସିଛି, ବୁଝିପାରୁଛ ନା? ସେଥିପାଇଁ ଭିଡ଼ିଓ ହିଁ ଅପଲୋଡ଼ କରିହେଉନି। ଯେତେବେଳେ ପ୍ରୋବ୍ଲେମ୍, ମୋର କିଛି ପ୍ରୋବ୍ଲେମ୍ ହେଉଛି, ଆରାମସେ ତୁମକୁ ଯାହା ସବୁ ପ୍ଲାନିଂ ଦିଆହେଇଛି, ମାଷ୍ଟର ଷ୍ଟ୍ରାଟେଜି ଦିଆହେଇଛି, ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି, ତାକୁ ଆରାମସେ ବସିକି ପଢ଼। ଟାଇମ୍ ୱେଷ୍ଟ କରିବନି। ଆମ ପାଖରେ ବହୁତ ଟାଇମ୍ କମ୍ ଅଛି, ସେଥିପାଇଁ ତୁମକୁ ଗାଇଡ଼ କରିବା ପାଇଁ ଆସିଛି, ବୁଝିପାରୁଛ? ସେଥିପାଇଁ ଗାଇଡ଼ କରିବା ପାଇଁ ଆସିଛି। ଆରାମସେ ଦେଖ, ସବୁ ପିଲାମାନଙ୍କୁ ପଠାଅ, ବୁଝିପାରୁଛ? ଯାହା ଯାହା ତମମାନଙ୍କୁ ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଇଛି, ପ୍ଲାନିଂ ଅନୁସାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କରେଣ୍ଟ ପଳାଉଛି। କିନ୍ତୁ ମୁଁ ଭିଡ଼ିଓ ସନ୍ଧ୍ୟାବେଳେ ଅପଲୋଡ଼ କରିବି, ମୁଁ ସନ୍ଧ୍ୟାବେଳେ ଅପଲୋଡ଼ କରିବି, ସକାଳ 4ଟାରେ ଅପଲୋଡ଼ କରିବି। ବାସ୍ ତମେମାନେ ଖାଲି ରେଡ଼ି ହେଇକି ଭିଡ଼ିଓ ଦେଖିବାର ଅଛି। ମୁଁ ସବୁବେଳେ ନୂଆ ନୂଆ କନସେପ୍ଟ ତମମାନଙ୍କୁ ବୁଝେ। ଯାହା ବି କିଛି ପ୍ରୋବ୍ଲେମ୍ ତମର ହୁଏ, ପ୍ରୋବ୍ଲେମ୍ ମଧ୍ୟ ମୁଁ ସର୍ଟ ଆଉଟ୍ କରେ। ତମେ କହିଥିଲ ସିଲେକ୍ସନ୍ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ କରିଦେଲି, ଓକେ। କିନ୍ତୁ କ'ଣ ନା ପିଲାମାନଙ୍କର ମ୍ୟାଥ୍ ବି ହୁଏନି, ଇଂଲିଶ ବି ହୁଏନି, ତା ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାହେଇଛି। ଆରାମସେ ପ୍ଲେ ଲିଷ୍ଟକି ଯିବ, ଆରାମସେ ଯାଇ ଦେଖିବ। ଆଉ ଯେ ପିଲାଙ୍କର ଏଇ ସମୟରେ କ'ଣ ପ୍ରୋବ୍ଲେମ୍ ମୁଁ କହିଦେଉଛି, ତମ ପ୍ରୋବ୍ଲେମଟା ମୁଁ କହିଦେଉଛି। ବହୁତ ପିଲାଙ୍କର ଡିଷ୍ଟ୍ରାକ୍ସନ୍ ହେଇଯାଆନ୍ତି। ମୁଁ ପ୍ରୋବ୍ଲେମ୍ କହିବା ପାଇଁ ଆସିଛି। ପିଲା କ'ଣ କରିବେ? କ୍ରିକେଟ ଖେଳ ଦେଖିତେ ପଳେଇଯିବେ, କ୍ରିକେଟ ଖେଳ ଖେଳିବେ, ନହେଲେ ଗେମ୍ ଖେଳିବେ, ଫ୍ରି ଫାୟାର, ପବଜି। କିଛି ତ ବ୍ୟାନ୍ ହେଇଯାଇଛି, କିଛି ମଧ୍ୟ ତଥାପି ଖେଳୁଛନ୍ତି। ଫ୍ରି ଫାୟାର, ପବଜି ମଧ୍ୟ ଖେଳୁଛନ୍ତି। କିଛି ଅଲଗା ଗେମ୍ରେ ମଧ୍ୟ ବିଜି ହେଇଯାଆନ୍ତି। କିଏ ମଧ୍ୟ ତାସ ଖେଳନ୍ତି, କିଏ ଲୁଡୁ ଖେଳନ୍ତି। ମୁଁ ଖେଳିବା ପାଇଁ ମନା କରୁନି। ଯେତେବେଳେ ତୁମେ ଖେଳୁଛ ନା, ବାସ୍ ଆଉ 3 ମାସ 4 ମାସ ତୁମେ ଇମାଜିନ୍ କର, ତୁମେ ଘଣ୍ଟେ ଯେଉଁ ଟାଇମ୍ ଦେଉଛ, ଖେଳିବା କେବେ ଖରାପ ନୁହେଁ। ବାସ୍ ଏଇ 3 ମାସ ତୁମକୁ ଜଗିବାର ଅଛି। ମାତ୍ର 10 ମିନିଟ୍ ଗାଇଡ଼ କରିବା ପାଇଁ ଆସିଛି। କିଛି ମୁଁ ଲେଖିବି ନାହିଁ, କିଛି ତୁମକୁ ନୂଆ ନୂଆ କିଛି କଥା ବି କହ। ତୁମେ ଯେଉଁଟା ଭୁଲ କରୁଛ, ସେଇ ଭୁଲଟା ମୁଁ ରିପିଟ୍ କରତେ ଆସିବ। ଯେଉଁଟା ମୋ ଲାଇଫରେ ଭୁଲ କରୁଛି, ତୁମକୁ ଆଜି ମଧ୍ୟ କହିଦେଉଛି, ବୁଝିପାରୁଛ? ମୋର କ'ଣ ହୁଏ ନା, ଟ୍ୟୁସନ୍ ଆବସେଣ୍ଟ କରିକି ମଧ୍ୟ ମୁଁ କ୍ରିକେଟ ଖେଳିତେ ପଳେଇ, ବୁଝିପାରୁଛ? ଟ୍ୟୁସନ୍ ଆବସେଣ୍ଟ କରିକି ମୁଁ କ୍ରିକେଟ ଖେଳିତେ ପଳେଇ। ସେ ଭୁଲ କେବେ ତୁମେ କରିବ ନାହିଁ। ମାନେ ନାଇଟ୍ ମ୍ୟାଚ୍ ଖେଳିତେ ମଧ୍ୟ ଆମେ ପଳଉ। ନାଇଟ୍ ମ୍ୟାଚ୍ ସନ୍ଧ୍ୟା 7ଟା ହେବ, ସକାଳ 4ଟା ନାହିଁ, ମାନେ ରାତି ସାରା ଖେଳୁଥିବୁ। ସନ୍ଧ୍ୟା 7ଟା ପାଖରୁ ପଳେଇଯିବୁ, ରାତି 12ଟାରେ ଡାଲି ଭାତ ଖଟା ଖାଇବୁ। ସେ ଭୁଲ ଯଦି କିଏ କ୍ରିକେଟ ପ୍ରେମୀ ଅଛ, ଫୁଟବଲ ପ୍ରେମୀ ଅଛ କିମ୍ବା ଅଲଗା ପ୍ଲେଇଂ ପ୍ରେମୀ ଅଛ, କିଛି ବି ଫ୍ରି ଫାୟାର ଟିକେ କିଛି ସମୟ ଦୂର। ଯେଉଁଟା ମୁଁ ଭୁଲ କରିଛି, ତମେମାନେ କେବେ ଭୁଲ କରନି। ଯେଉଁଟା ମୁଁ ଭୁଲ କରିଛି, ସେ କେବେ ବି ସେ ଭୁଲ କରନି, ଟୋଟାଲ ଫସିଯିବ। କାରଣ ମୁଁ କ୍ରିକେଟ ଏତେ ମାତ୍ରାରେ ଖେଳୁଥିଲି, ମାନେ ନିଜ ଟ୍ୟୁସନ୍ ଆବସେଣ୍ଟ କରିକି ମୁଁ କ୍ରିକେଟ ଖେଳିତେ ପଳାଏ। ଡ୍ୟୁଜ୍ ବଲ୍, କର୍କ ବଲ୍, ସେ ହେଲମେଟ୍ ପିନ୍ଧିକି, ପ୍ୟାଡ୍ ପିନ୍ଧି ସେ କ୍ରିକେଟ ମଧ୍ୟ ମୁଁ ଖେଳିଛି, ବୁଝିପାରୁଛ ନା? ସେଥିପାଇଁ ତମେ ସେ ପାଗଳ ହୁଅନି। ଯେଉଁ ସମୟରେ ଯାହା କରିବାର ଅଛି ସେଟା କର। ଦେଖ, ସେ ସମୟରେ ଯେଉଁଟା ମୁଁ କରିବାର ଥିଲା, ମୋତେ କେହି ଗାଇଡ଼ କରିବା ପାଇଁ ଥିଲେନି। ସତ କଥା କହୁଛି, ମୋତେ କେହି ଗାଇଡ଼ କରିବା ପାଇଁ ଥିଲେନି। ଆମ ସାର୍ ଯାହା କହୁଥିଲେ, "ହରି, କାହିଁ ଖେଳୁଛୁ, ଟିକେ ପାଠ ପଢ଼।" ତଥାପି ମୁଁ ଶୁଣୁନଥିଲି, ପଳେଇ ଯାଉଥିଲି। ଛୋଟ ମୁଣ୍ଡ ଥିଲା, ଛୋଟ ଛୁଆ ଥିଲି, ବାସ୍ କମ୍ ଏଜ୍ରେ ଥିଲି, ଆରାମସେ କିଛି ବୁଝିପାରୁଥିଲି, ଆରାମସେ ଖେଳିତେ ପଡ଼ୁଥିଲି। ସେ ଭୁଲ ତମେ କରିବନି। କୌଣସି ଖେଳ ଉପରକୁ ଯାଅ ନାହିଁ। ଯଦି କୌଣସି ଇଣ୍ଡିଆ ମ୍ୟାଚ୍ ହେଉଛି କିମ୍ବା ଅଷ୍ଟ୍ରେଲିଆ ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍ ହେଉଛି, ଦୂରେଇକି ରୁହ। ଆରାମସେ ମାର୍ଚ୍ଚ ପରେ ଆରାମସେ ବୁଲିବ ରେ। ମାର୍ଚ୍ଚ 4 ତାରିଖ ପରେ ସରିଯିବ। ମାର୍ଚ୍ଚ ପରେ ମାର୍ଚ୍ଚ ମାସ ବୁଲିବ, ଏପ୍ରିଲ ମାସ ବୁଲିବ, ମେ ମାସ ବୁଲିବ, ଜୁନ ମାସ। ତ ନିଜେ ଦେଖ କ'ଣ ବୁଲିବ। ମାର୍ଚ୍ଚ ମାସ, ମାର୍ଚ୍ଚ ପରେ ଏପ୍ରିଲ, ତାର ହେଉଛି ମେ, ଜୁନ, ଜୁଲାଇ, ଅଗଷ୍ଟ। ଏଇ ଯୋଉ କହିନି 6 ମାସ, 6 ମାସ କିଛି ଯିଏ ସମର କୋର୍ସ କରିବାର ଅଛି ସମର କୋର୍ସ କରିବ, ଯିଏ ବୁଲିବାର ଅଛି ବୁଲିବ। କିନ୍ତୁ ଯଦି ପ୍ରପର ୱେରେ ପଢ଼ି ଦେଇଥିବ, ପାଠ ସବୁ ଶିଖି ଦେଇଥିବ, ତୁମର ଆଉ କିଛି ପ୍ରୋବ୍ଲେମ୍ ହେବନି। ମ୍ୟାଥକୁ ଆରାମସେ ପଢ଼, ଇଂଲିଶ ଗ୍ରାମାରକୁ ମଧ୍ୟ ପୁରା ୱିକ୍ ଅଛ ଯିଏ, ଆରାମସେ ମୋ ଭିଡ଼ିଓ ମୋତେ ପ୍ରୋଭାଇଡ଼ କର। ଟେନ୍ସ ଭିଡ଼ିଓ ମଧ୍ୟ ତିନିଟା ଚାରିଟା ଭିଡ଼ିଓ ଅପଲୋଡ଼ କରାହେଇଛି, ପାର୍ଟସ ଅଫ୍ ସ୍ପିଚ୍ ମଧ୍ୟ ଅପଲୋଡ଼ କରାହେଇଛି। ଧୀରେ ଧୀରେ ସବୁ ଭିଡ଼ିଓ ଆସିବ, ତମେ ଟେନସନ୍ ନିଅନି। ତମ ଟେନସନ୍ ନେବା ଦରକାର ନାହିଁ। ମୁଁ ଯେତିକି ତମେ ପଢ଼ିଛ, ଟ୍ୟୁସନ୍ ଯେତିକି ପଢ଼ିଛ, ସ୍କୁଲରେ ଯେତିକି ପଢ଼ିଛ, ୟୁଟ୍ୟୁବ୍ ଯେତିକି ପଢ଼ିଛ, ମୋ ପାଖରେ ଯେତିକି ପଢ଼ିଛ, ମୁଁ ପ୍ରଥମ କହିଛି ଇଏ ମୋ ଚ୍ୟାନେଲ୍ ନୁହେଁ, ଇଏ ତମ ଯେତିକି 4000 ନା 4500 ଯେଉଁ ପିଲା ଅଛ, ଇଏ ତମ ପରିବାର, ତମ ୟୁଟ୍ୟୁବ୍ ଚ୍ୟାନେଲ୍, ତମେ ଯାହା କରିପାରିବ। ମୁଁ ଖାଲି ତମମାନଙ୍କୁ ଗାଇଡାନ୍ସ କରିବା ପାଇଁ ଆସିଛି, କିଛି ଭିଡ଼ିଓ ତମମାନଙ୍କୁ ପ୍ରୋଭାଇଡ଼ କରିଛି। କିନ୍ତୁ ଆକ୍ଚୁଆଲି ଏଇଟା ମୋ ଚ୍ୟାନେଲ୍ ନୁହେଁ, ତମମାନଙ୍କ ଚ୍ୟାନେଲ୍। ତମେ ଯେମିତି ଆଗକୁ ପ୍ରୋଗ୍ରେସ୍ କରିବ ସେଟା ତୁମ ଉପରେ କାମ। ତମେ କେମିତି ଆଗକୁ ୟୁଜ୍ କରିବ, ତମ ତ ଦେଖ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ତମେ କେମିତି ୟୁଜ୍ କରିବ ତମ ଉପରେ ଡିପେଣ୍ଡ। ତ ତମେ ଯଦି ୟୁଜ୍ ନ କରିବ, ଆଉ କିଏ ୟୁଜ୍ କରିବ? ଯେତେ ପାଠକୁ ଭାଇରାଲ ତମେ ମାନେ କରିବ, ଯେତେ ପିଲାମାନଙ୍କୁ ସେୟାର କରିବ, ମୁଁ ଗାଇଡ଼ କରିବା ପାଇଁ ଆସିବି, ଲେକ୍ଚର ତମକୁ ପ୍ରୋଭାଇଡ଼ କରିବି। ପ୍ରଥମେ କହିଦେଇଛି, ଆମେ ଚେଷ୍ଟା କରିବା ସାରିବା ପାଇଁ ଡିସେମ୍ବର ପୂର୍ବରୁ, 3 ମାସ ପୂର୍ବରୁ। କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛି, କିନ୍ତୁ କରେଣ୍ଟ ପଳାଉଛି। ମୋ କଥା କିଛି ବୁଝିପାରୁଛ ନା? ଚାହୁଁଛି, କିନ୍ତୁ କରେଣ୍ଟ ପଳାଉଛି।
ପ୍ରୋବ୍ଲେମ୍। ଆଜି ଟୋଟାଲ ସକାଳରୁ ହିଁ ସନ୍ଧ୍ୟା ପର୍ଯ୍ୟନ୍ତ କରେଣ୍ଟ ପଳେଇଛି, ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ପ୍ରଥମ କଥା, ଟିକେ ଖେଳ ଫେଳ ବନ୍ଦ କର। ତାପରେ ଆରାମସେ ଶାନ୍ତ ମାଇଣ୍ଡରେ କୁଆଡ଼େ ବି ଡିଷ୍ଟ୍ରାକ୍ସନ୍ ହୁଅନି। ଯେଉଁ ମୋବାଇଲ ଧରିକି ଟିକେ ସର୍ଟ ଭିଡ଼ିଓ ଦେଖିବା କିମ୍ବା କମେଡ଼ି ଭିଡ଼ିଓ ଦେଖିବା। ତୁମର ଗୋଟିଏ ଗୋଲ୍, ତୁମ ଗୋଲ୍ ହେଉଛି, ତମେ ଜାଣିପାରୁଛ ତୁମ ଗୋଲ୍ କେତେ ନା 600 ବାଇ 600। ଏ ଟାର୍ଗେଟକୁ କେବେ ଭଟକ ନାହିଁ। ପୁରା ଏମ୍, ପୁରା ଟାର୍ଗେଟ କରିଦିଅ, ମୋତେ 600 600 ଦରକାର। ଯେଉଁ ପିଲା ହୁଅ ତମେ, ପୁରା ଲୋୟର ମିଡିଲ୍ ହୁଅ, ମିଡିଲ୍ ହୁଅ, ଆଭରେଜ ପିଲା ହୁଅ, ତୁମେ ଯେଉଁ ପିଲା ହୁଅ, ଆଡ଼ଭାନ୍ସ ପିଲା ହୁଅ, ମୁଁ ତମ ଗୋଟିଏ କଥା କହୁଛି, ତମେ ଯଦି ତମେ ଷ୍ଟାଣ୍ଡାର୍ଡ 200 ରଖିବା ଷ୍ଟାଣ୍ଡାର୍ଡ, ତଥାପି ତମେ ଏମ୍ ପୁରା ଆକୁ ରଖ। କାରଣ ଆକୁ ତମେ ଟାର୍ଗେଟ କଲେ ଆରାମସେ ମେହନତ କରିବ। ମୁଁ ତମ ମଧ୍ୟ ଷ୍ଟ୍ରାଟେଜି କହୁଛି, ଟିପ୍ସ ମଧ୍ୟ କହୁଛି, ଟ୍ରିକ୍ ମଧ୍ୟ କହୁଛି, କେମିତି କନସେପ୍ଟକୁ ବିଲ୍ଡ କରିବ ତା ବିଷୟରେ ମଧ୍ୟ କହୁଛି। ଯାହାର ସର୍ଟ ଟାଇପ୍ କେମିତି କରିବ, ଲଙ୍ଗ ଟାଇପ୍ କେମିତି କରିବ, ଷ୍ଟ୍ରାଟେଜି ମଧ୍ୟ ନେଇକି ଆସୁଛି ନା। ପ୍ରୋବ୍ଲେମ୍ କରିବ ଗୋଟେ କଥା, ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍, ପିଲାଙ୍କ ପ୍ରୋବ୍ଲେମ୍ କ'ଣ? ମୋବାଇଲ ପିଛରେ ପଡ଼ିଥିବେ ଦିନ ରାତି, ମାନେ ବହୁତ ପିଲାମାନେ ସ୍କୁଲ ଯାଉନଥିବେ। ଠିକ୍ ଅଛି, ସ୍କୁଲ ନ ଯାଉଛ, ଆରାମସେ ପଢ଼। ସ୍କୁଲ ଯାଉ, ବହୁତ ପିଲା ସ୍କୁଲ ଯାଉଥିବେ, ଖାଲି ଖେଳିବା ପାଇଁ ଯାଉଥିବେ, ପାଠ ପଢ଼ିବା ପାଇଁ ଯାଉଥିବେନି। ମୁଁ ଦୁଇ ପ୍ରକାର ପିଲା ଅଛନ୍ତି। ସ୍କୁଲ ଯାଉଥିବେ, ଯଦି ସ୍କୁଲରେ ଭଲ ମାଷ୍ଟର ଥିବେ, ଆରାମସେ ପାଠ ଶିଖିବା ପାଇଁ ଯାଉଥିବେ। ବହୁତ ପିଲା ଅଛନ୍ତି, ଖାଲି ବୁଲିବା ପାଇଁ, ଖେଳିବା ପାଇଁ, ଡେଇଁବା ପାଇଁ ଯାଉଛନ୍ତି, ଟାଇମ୍ ପାସ୍ କରିବା ପାଇଁ। ମୁଁ କହୁଛି, ଯେଉଁ ପିଲାମାନେ ଟାଇମ୍ ପାସ୍ କରିବା ପାଇଁ ଭିଡ଼ିଓ ଦେଖୁଛ, ମୁଁ ଭିଡ଼ିଓ ଦେଖନି, ମାନେ ସିରିୟସ୍ ମ୍ୟାଟର ତୁମମାନଙ୍କୁ କହିଦେଉଛି। ଯେଉଁ ପ୍ରୋବ୍ଲେମ୍ ମୁଁ ଯେଉଁ ପ୍ରୋବ୍ଲେମ୍ କରିଥିଲି, ସେ ପ୍ରୋବ୍ଲେମ୍ ତୁମେ ମଧ୍ୟ କର ନାହିଁ। ନିଜ ଟାଇମ୍ କୁଆଡ଼େ ଯାଉଛି ତାକୁ ଫାଷ୍ଟ ଦେଖ। ଯେଉଁ ପାଠଟା ହେଉନି ତାକୁ ବାର ବାର ପ୍ରାକ୍ଟିସ୍ କର, କାରଣ ଟାଇମ୍ ବହୁତ ବହୁତ ଅଛି। ଯଦି ପ୍ରାକ୍ଟିସ୍ କରିବ ନା, ବହୁତ ଟାଇମ୍ ଅଛି, କିନ୍ତୁ ପ୍ରାକ୍ଟିସ୍ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ କହିଛି, practice makes a man perfect. ଯେତେ ତମେ ପ୍ରାକ୍ଟିସ୍ କର, ସେତେ ତମେ ପରଫେକ୍ଟ କରିବି, କିନ୍ତୁ 100% ପରଫେକ୍ଟ କରିପାରିବନି, ଏଇଟା ତମମାନଙ୍କୁ କହିଦେଉଛି। କୌଣସି ମଣିଷ କେବେ 100% ପରଫେକ୍ଟ ନୁହେଁ, 99% ତମେ ପରଫେକ୍ଟ କରିପାରିବ ପ୍ରାକ୍ଟିସ୍। ବୁଝିପାରୁଛ ତ? ସମସ୍ତଙ୍କର କିଛି ନା କିଛି 1%, 2% କିଛି ନା କିଛି ୱିକ୍ ଥିବ, ଷ୍ଟ୍ରଙ୍ଗ ପରସେଣ୍ଟ 80%, 90% ଥିବ। ତମମାନଙ୍କୁ ଗୋଟେ, ତମେ ଯେହେତୁ ଷ୍ଟୁଡେଣ୍ଟ, ତମକୁ ଗୋଟିଏ କଥା କହୁଛି, ତମ ଟାଇମ୍ କୁଆଡ଼େ ଯାଉ ତାକୁ ମ୍ୟାନେଜ୍ କର। ଓକେ, ତାପରେ ତମ କେଉଁଟା ବେଶୀ ଇଣ୍ଟରେଷ୍ଟ ହେଉଛି? ମାନେ କ୍ରିକେଟ ଖେଳିବି ନା ଭଲି ଖେଳିବି ନା ବ୍ୟାଡ଼ମିଣ୍ଟନ ଖେଳିବି ନା କ୍ୟାରମ୍ ଖେଳିବି ନା ଚେସ୍ ଖେଳିବି ନା ତାସ ଖେଳିବି ନା ଲୁଡୁ ଖେଳିବି ନା ଟିକେ ବୁଲିବା ପାଇଁ ଯିବି ନା ମୋବାଇଲ ଫ୍ରି ଫାୟାର ଖେଳିବି ନା ପବଜି ଖେଳିବି? ଆକୁ ଟିକେ ଦୂରେଇକି ରୁହ। ମାତ୍ର 3-4 ମାସର କଥା, ସମୟ ଏତେ ଜଲ୍ଦି ପଳେଇଯିବ, ତମେ ନିଜେ ଜାଣିପାରିବ। ସାର୍, ହରିହର ସାର୍ ଯାହା କହୁଥିଲେ ଠିକ୍ କହୁଥିଲେ। ମୋ କଥା କିଛି ଯାହା ବି କହୁଛି ତମମାନେ ଗୋଟିଏ ଗୋଟିଏ ଅକ୍ଷର, କାରଣ ସେ ଭୁଲ ଆମେ କରୁଛୁ, ବୁଝି? ସେ ଭୁଲ ମୁଁ ନିଜେ କରିଛି, ତମମାନଙ୍କୁ କହୁଛି, ସେ ଭୁଲ କରିବନି। ଟାଇମ୍କୁ ପୁରା ନିଜ ପାଠ ପଢ଼ା ଗୋଟିଏ ଜାଗାରେ ପୁରା ଫୋକସ୍ ସହିତ ପଢ଼ାପଢ଼ି କର। ସକାଳ ଉଠ, କେତେବେଳେ ଉଠୁଛ ମୋତେ କହିଲ? ସକାଳୁ 3ଟା ବେଳେ ଉଠି ପଡ଼। ମୁଁ କହୁଛି, ସକାଳୁ 3ଟା ବେଳେ ଉଠି ପଡ଼। ରୁଟିନ୍ ତମମାନଙ୍କୁ ଦେଇଦେଇଛି। 3ଟା ବେଳେ ଉଠ, 10ଟା ବେଳେ ଶୁଅ। ବାସ୍, 3ଟା ବେଳେ ଉଠି ପଢ଼ାରେ ଲାଗିଯାଅ। ଖାଅ, ପିଅ, ପଢ଼, ବାସ୍ ଶୁଅ, ଏତିକି କାମ, କିଛି କରନି। ବାସ୍ ଟିକେ ପାଗଳ ଭଳିଆ ବସିକି ପଢ଼। ପାଗଳ ଯେମିତି ତା କାମରେ ବସି ପାଗଳ ଭଳିଆ ହେଇତ, ସେମିତି ପାଠ ପାଇଁ ପାଗଳ ହେଇକି ନିଜେ ନିଜେ ପଢ଼ାପଢ଼ି କର। ଯୋଉ ଯୋଉ ସବଜେକ୍ଟ ଅଛି ତମର, ଓଡ଼ିଆ ସବଜେକ୍ଟ ଅଛି, ଓକେ, ଓଡ଼ିଆ ଅଛି, ତାର ଆଉ କ'ଣ ଅଛି ରେ ନା ଇଂଲିଶ ଅଛି, ଜାଣିପାରୁଛ? ଆଉ କ'ଣ ଅଛି? ଇଂଲିଶ ଅଛି ତମର, ଆଉ ମ୍ୟାଥ ଅଛି, ଆଉ କ'ଣ ଅଛି ନା ସାଂସ୍କ୍ରିଟ ଅଛି, ଆଉ କ'ଣ ଅଛି? ସୋସିଆଲ ସାଇନ୍ସ ଅଛି, ଆଉ କ'ଣ ଅଛି ନା ସାଇନ୍ସ ଅଛି। ଏଇ ଯୋଉ ଛଅଟି ସବଜେକ୍ଟ ଅଛି, ଆକୁ ସାରିପାରିବ। ଆକୁ ସବୁ ଡିଭାଇଡ୍ କରେ, ଷ୍ଟ୍ରାଟେଜି ଗୋଟେ ଆକୁ ଡିଭାଇଡ୍ କରି ଆକୁ 2 ଘଣ୍ଟା, ଆକୁ 2 ଘଣ୍ଟା, ଆକୁ 2 ଘଣ୍ଟା, ଆକୁ 2 ଘଣ୍ଟା। ଯଦି ତମେ ଗୋଟେ ଦିନ ଛଅଟା ସବଜେକ୍ଟ ଛାଡ଼ି ପାରୁନ, ବାସ୍ ଆଜି ତିନିଟା ପଢ଼, ତାକୁ ଅଲ୍ଟରନେଟ୍ କରିକି ପଢ଼। ତମର ପ୍ଲାନିଂ ସବୁ କହିଦେଇଛି। ଗୋଟେ କଥା, କେବେ ବି ତମେ ଭଟକ ନାହିଁ। ଯୋଉ ଲାଇନରେ ତମେ ଅଛ ନା, ସେଇ ଲାଇନରେ ଥାଅ। ଯୋଉ ଟ୍ରାକ୍ରେ ଅଛି, ସେଇ ଟ୍ରାକ୍ରେ ଥାଅ। କେବେ ମନ ଏପଟ ସେପଟ କରନି। ଆଜି ୟାର ଫଙ୍କସନ୍ ହେଉଛି, ଆଜି ବାର୍ଥଡେ ହେଉଛି, ଆଜି ବୁଲିବା ପାଇଁ ପଳେଇବା, ଆଜି ଟିକେ ମାର୍କେଟ ଖାଇବା ପାଇଁ ପଳେଇବା। ଘରେ ରୁହ, ସୁସ୍ଥ ଖାଦ୍ୟ ଖାଅ, ନିଜେ ବି ସୁସ୍ଥ ରୁହ। ବୁଝିପାରୁଛ ନା? ଆରାମସେ ଯାହା ଯାହା କହୁଛି, ସେଥିପାଇଁ ମୁଁ କହୁଛି, ଯଦି ତମେ ପଢ଼ିବା ପାଇଁ ମନ ହେଉନି, ଆରାମସେ କିଛି ସମୟ ବସିଯାଅ, ମୋବାଇଲ ଫୋବାଇଲ ଛାଡ଼ି ଆରାମସେ ଟିକେ ଛାତ ଉପରୁ ପଳେଇ ଆସ, ଆରାମସେ ବସିଯାଅ। ତାପରେ ପୁଣି ବସି ପ୍ଲାନିଂ କର, କେମିତି ଆକୁ ସାରିବି, ଆକୁ କେମିତି ସାରିବି, ପ୍ଲାନିଂ କର। କେବେ କୁଆଡ଼େ ଭଟକ ନାହିଁ, ଗୋଟେ ଜାଗାରେ ଫୋକସ୍ କର। ତମେ ଗୋଟେ କହିବାର କଥା ହେଉଛି, ଗୋଟେ ଜାଗାରେ ଫୋକସ୍ କରିଦିଅ। 3 ମାସ, 4 ମାସ, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଗୋଟେ ଜାଗାରେ ଫୋକସ୍ କର। ମୁଁ କହୁଛି, 200 ପିଲା ବି 400 ରଖିବ, 400 ପିଲା 600 ରଖିବ। ଏଥିରେ ତମମାନଙ୍କୁ ଗ୍ୟାରେଣ୍ଟି ଦେଇ କହିଦେବି, ଯଦି ଗୋଟିଏ କଥା ପୁରା ଫୋକସ୍ କରିବ। ଗୋଟିଏ କଥା ମୁଁ ଏଇଟା ଫୋକସ୍ କର, ମୁଁ ପ୍ରଥମ କହିଦେଇଛି, ଆକୁ ଫୋକସ୍ କର। ମୁଁ କହୁନି କିଏ 540, 580, ଡାଇରେକ୍ଟ 600 600 ରଖିବାର ଅଛି। କେମିତି ରଖିବ ମୁଁ ଜାଣିନି। Practice, practice makes a man perfect. ତୁମ ପ୍ରାକ୍ଟିସ୍ ହିଁ ପରଫେକ୍ଟ କରିଦେବ। ପ୍ରାକ୍ଟିସ୍ କେମିତି କରିବ? ଯୋଉ ଯୋଉ ଟିପ୍ସ କହିଲି ତାକୁ ପ୍ରାକ୍ଟିସ୍ କର। ତାର ଯୋଉ ଯୋଉ ଟ୍ରିକ୍ କହୁଛି, କାଲକୁଲେସନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି, ସବୁ ଭିଡ଼ିଓ ତମମାନଙ୍କ ପାଇଁ ଅପଲୋଡ଼ କରୁଛି। ଆରାମସେ ବସି ଦେଖ, ପିଲାମାନଙ୍କୁ ସେୟାର କର, ସେମାନେ ମଧ୍ୟ ଦେଖି ଫାଇଦା ମଧ୍ୟ ଉଠନ୍ତି ଭିଡ଼ିଓର। ବୁଝିପାରୁଛ ନା? ତମରି ଚ୍ୟାନେଲ୍, ମୁଁ ପ୍ରଥମ କହିଛି, ଏ ମୋ ଚ୍ୟାନେଲ୍ ନୁହେଁ, ତମମାନଙ୍କର ଚ୍ୟାନେଲ୍। ସେଥିପାଇଁ ମୁଁ ତୁମକୁ ଗାଇଡ଼ କରିବା ପାଇଁ ଆସିଛି। ଟାଇମ୍ କୁଆଡ଼େ ବି ଦିଅନି। ଗୋଟିଏ କଥା, ଟାଇମ୍ କୁଆଡ଼େ ଦିଅନି। ପୁରା 600 600 ଟାର୍ଗେଟ୍ ରଖ। ହର ସବଜେକ୍ଟକୁ ନିଟ୍ ଆଉ କ୍ଲିନ୍ କନସେପ୍ଟ ସହିତ, ପୁରା ଅଥେଣ୍ଟିକ୍ ସହିତ ତମ କନସେପ୍ଟକୁ ବିଲ୍ଡ କର। ନୋଟ୍, ସର୍ଟ ନୋଟ୍ ବନାଅ, ପ୍ରାକ୍ଟିସ୍ ନୋଟ୍ ବନାଅ, ନିଜେ ନିଜକୁ ପ୍ରାକ୍ଟିସ୍ କର। ମୋତେ ଦଳେଇ ସାର୍ ଭଲ କଥା କହିଥିଲେ, ନିଜ ନିଜର ଟିଚର ହେଇଯା। ମୁଁ ତମମାନଙ୍କୁ ଗୋଟିଏ କଥା କହୁଛି, ନିଜ ନିଜର ଟିଚର ହେଇଯାଅ, ବାସ୍ ପଢ଼ି ଚାଲ। ମିଷ୍ଟେକ୍କୁ ଦେଖ, ମୋର କୋଉଠି ମିଷ୍ଟେକ୍ ହେଉଛି। ଯୋଉ ମିଷ୍ଟେକ୍ ହେଉଛି, ଫିର୍ ତାକୁ ବାର ବାର ପ୍ରାକ୍ଟିସ୍ କର, ଏ ମିଷ୍ଟେକ୍ କରିବିନି। ଯାହା ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ କର, ସାର୍ ୟା ପାଇଁ ଗୋଟେ ଭିଡ଼ିଓ ନେଇକି ଆସ। ଯାହା ପ୍ରୋବ୍ଲେମ୍ ହେଉଛି ମୋତେ ଭିଡ଼ିଓ କୁହ, ବାସ୍ ମୁଁ ଭିଡ଼ିଓ ଆଣିବି। କିନ୍ତୁ ଲେକ୍ଚର ମଧ୍ୟ ଅପଲୋଡ଼ କରିବି, ଟେନସନ୍ ନେବନି। ଲେକ୍ଚର ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। ପୁରା କ୍ଲିୟର ହେଲା? 600 600 ଟାର୍ଗେଟ୍ କର। ଏବେ ଲେଖ ଇମିଡ଼ିଏଟଲି 600 600, ନିଜ ପକେଟରେ ଧରିକି ବୁଲ। ବାସ୍, ପକେଟରେ ହାତ ମାରିବ, 600 600 ଦେଖିପାରିବ ନା ମୋ ଟାର୍ଗେଟ୍ 600 600। ମୁଁ ଏଠି କ'ଣ ପାଇଁ ଠିଆ ହେଇଛି? ମୁଁ ଏଠି କ'ଣ ପାଇଁ ଏଠି ବସିଛି? ଏଠି କ'ଣ ପାଇଁ ମୁଁ ଟିଭି ଦେଖୁଛି? ଏଠି କ'ଣ ପାଇଁ ମୋବାଇଲ ଦେଖୁଛି? କ'ଣ ପାଇଁ ଖେଳୁଛି? ଆମ ଟାର୍ଗେଟ୍ ପୁରା ଫୋକସ୍ କର। ମୋତେ 600 600 ରଖିବାର ଅଛି, ମୋତେ ଆଉ କିଛି କରିବାର ନାହିଁ। ବାସ୍, ଦିନ ରାତି ଖଟ। ମୁଁ କହୁଛି, 10ଟାରୁ 3ଟା ଶୋଇପଡ଼, ଆଉ ଯେତିକି ଟାଇମ୍ ପୁରା ଆରାମସେ ପୁରା ଜି ଜାନ୍ ଲଗେଇ ପଢ଼ାପଢ଼ି କର। ଯଦି ଟ୍ୟୁସନ୍ ଯାଉଛ, ଟ୍ୟୁସନ୍ ଯାହା ପଢ଼ା ହେଉଛି ତାକୁ ପୁରା ପ୍ରପର୍ ୱେରେ ପୁରା କନସେନ୍ଟ୍ରେଟ୍ ଦେଇକି ଆରାମସେ ବସିକି ଦେଖ। ଗୋଟେ କଥା, ପ୍ରାକ୍ଟିସ୍, କନସିଷ୍ଟେନ୍ସି। ବାରମ୍ବାର ଗୋଟେ କାମକୁ କର, ବାରମ୍ବାର ଗୋଟେ କାମ କର, ନିଶ୍ଚୟ ଦେଖ ସକ୍ସେସ୍ ପାଇବ। ମୋଟିଭେସନ୍ ଭିଡ଼ିଓ ନୁହେଁ, ମୋ ରିଅଲ୍ ଲାଇଫ୍ ଯାହା ଘଟିଛି ତମମାନଙ୍କୁ ସେଇଆ କହୁଛି। ବୁଝିଲ? ଯେଉଁଟା ମୋ ରିଅଲ୍ ଲାଇଫ୍ରେ ଘଟିଛି ସେଇଟା ତମମାନଙ୍କୁ ମଧ୍ୟ କହୁଛି। ଆରାମସେ ମୋ କଥା ଯଦି ମାନିବ, ମୁଁ ନିଶ୍ଚିତ କହୁଛି, ଇଏ ତ କିଛି ନୁହେଁ। ବାସ୍, ଆରାମସେ ଯଦି ପ୍ରାକ୍ଟିସ୍ କରିବ, ଆରାମସେ 500 ଅଛି, 590 ରହିଯିବ। ବୁଝିପାରୁଛ? ମୋ କଥାକୁ ଖାଲି ବାସ୍ ଖାଲି ମାନ, ଫଲୋ କର। ନିଜେ କମେଣ୍ଟରେ ସମସ୍ତେ ଲେଖିଯାଅ 600 600। କିଛି ନାଁ ଲେଖିବା ଦରକାର ନାହିଁ, ଖାଲି 600 600 ସମସ୍ତେ ଲେଖିକି ଯାଅ। ଓକେ, ଟେକ୍ କେୟାର, ରାଧେ ରାଧେ। ଗୋଟେ କଥା ହେଉଛି, ନିଜର ଗୋଲକୁ କେବେ ଭୁଲିବ ନାହିଁ। 600ରୁ 600 କମେଣ୍ଟରେ ସମସ୍ତେ ଲେଖିକି ଯାଅ। ରାଧେ ରାଧେ।